ଏକ ଯୌଥ ଓ ମଧ୍ୟବିତ୍ତ ପରିବାରରେ ଜନ୍ମିତ ଅରୂପା। ପାରିବାରିକ ଅଭାବ ଓ ଅନଟନ ଭିତରେ ବିତିଛି ତାଙ୍କର ପିଲାଦିନ। ଖାଦ୍ୟର ଅଭାବକୁ ସେ ଖୁବ୍ ପାଖରୁ ଦେଖିଛନ୍ତି। ଆଉ ଅତୀତରେ ସେହି ତିକ୍ତ ଅନୁଭୂତିରୁ ଅନ୍ୟର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ସେ ଅଣ୍ଟା ଭିଡ଼ିଛନ୍ତି, ଆଉ ଏଥିରେ ସଫଳ ବି ହୋଇଛନ୍ତି। ମାତ୍ର ନବମ ଶ୍ରେଣୀରୁ ରୋଷେଇ କଳାକୁ ଆଦରି ନେଇଥିବା ଅରୂପା ସ୍ନାତକ ପଢ଼ୁଥିବା ସମୟରେ ଅନ୍ୟକୁ ତାଲିମ ଦେବା ଆରମ୍ଭ କରିଥିଲେ। ଘରେ ଚା ଜଳଖିଆଠାରୁ ଆରମ୍ଭ କରି ପିଠାପଣା ପ୍ରସ୍ତୁତି ପର୍ଯ୍ୟନ୍ତ ସବୁଥିରେ ଅରୂପା ବେଶ୍ ଧୁରନ୍ଧର। ଜୀବନରେ ରୋଷେଇ କରିବା ହିଁ ଯେପରି ଅରୂପାଙ୍କର ବନିଯାଇଛି ଏକମାତ୍ର ନିଶା ଓ ପେଶା।
ସେ ଯେତେବେଳେ ନବମ ଶ୍ରେଣୀ ପଢ଼ୁଥିଲା, ସେତିକିବେଳେ ସେ ପ୍ରଥମ ରୋଷେଇ ଆରମ୍ଭ କରିଥିଲା। ଆଉ ସେ ଯାହା କରିଥିଲା, ମୁଁ ଘରକୁ ଆସି ଦେଖିଲା ବେଳକୁ ଟିକେ ସେ ତରକାରୀ ପତ୍ର ଟିକେ ଅବାଗିଆ କରିଥିଲା। ମୁଁ ତାକୁ ପାଟି କରିଥିଲି। ତାପରଠୁ ସେ ପୁରା ଇଏ ହେଇଗଲା। ଆଉ ତାପରେ ସେ ଘରେ ଗୋଟେ ସ୍କୁଲ କରିଥିଲା। ସବୁ ଝିଅମାନଙ୍କୁ ଆସି, ସ୍ତ୍ରୀ ଲୋକମାନେ, ଝିଅମାନେ ସବୁ ସାହିରେ ବିଭିନ୍ନ ଜାଗାରୁ ଆସିକି ସବୁ ଶିଖୁଥିଲେ। ମୁଁ ଭାବିପାରୁନି ଯେ ମୋ ଝିଅ ଏତେ ସୁନ୍ଦର ମାନେ ସବୁ ଜିନିଷ ବନଉଛି ଆଉ ସମସ୍ତେ ତାକୁ କେତେ ପ୍ରଶଂସା କରୁଛନ୍ତି। ସିଏ ବି ନିଜେ ଅନ୍ୟମାନଙ୍କୁ ଟ୍ରେନିଂ ଦେଉଛନ୍ତି, ସମସ୍ତେ ବି ତାକୁ ବହୁତ ଇଏ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ତାର ଆସିଲା ଦିନଠୁ ସବୁ କରେ, ଚାହାଠୁ ଆରମ୍ଭ କରି ଜଳଖିଆଠୁ ଭାତ ସବୁଥିରେ ତାର ଇଣ୍ଟରେଷ୍ଟ। ତରକାରୀ ପତ୍ର ସବୁ ସେ ଯେଉଁ ତରକାରୀ କରେ ବହୁତ ସୁଇଟ୍। ମୁଁ ବହୁତ ଗର୍ବିତ, ବହୁତ ଭଲ। ସବୁ ଆମ ବନ୍ଧୁ ପରିବାର ସମସ୍ତେ ସମସ୍ତେ ଗର୍ବିତ। ତା ଭଳିଆ ରୋଷେଇ ଖୁବ୍ କମ୍।
ମର୍ଣ୍ଣିଂରୁ କି ପିଲା ସ୍କୁଲ, ମୋର ପୁଅ 6ଟା 6:30 ବେଳେ ତା'ର ସ୍କୁଲ, ଝିଅର କଲେଜ, ମୋର ଟାଇମ୍ ଅଫିସ୍ ଟାଇମ୍, ମା ରହୁଛନ୍ତି, ତାଙ୍କର ସବୁ ଟାଇମଲି ଖାଇବା, ସେ ସବୁ ମ୍ୟାନେଜ୍ କରିକି ତାର ତା ଭିତରେ ବି ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ସେ ତାର ଟାଇମ୍ ଫିକ୍ସ କରେ। ସେ ଇଣ୍ଡିପେଣ୍ଡେଣ୍ଟଲି ତାର ଟାଇମ୍ ଫିକ୍ସ କରେ। ତେଣୁ ଆମର ସବୁ ଫ୍ୟାମିଲି ମେମ୍ବର ସମସ୍ତେ ଆମେ କୋଅପରେସନ୍ ତ ନିଶ୍ଚୟ ନ ରହିଲେ ଜଣେ କରିପାରିବନି। କିଏ ରାତି 11:30 11ଟା ବେଳେ ବି ମୁଁ ଦେଖୁଛି ଫୋନ୍ ଆସୁଛି, ମ୍ୟାଡ଼ାମ୍ ଏଇଟା କରୁଛି, ଏଇଟା କ'ଣ କରିବ, ତାହେଲେ ଏମିତି ଅସୁବିଧା ହେଇଗଲା, ପୋଡ଼ିଗଲା, କ'ଣ କଲା। ତେଣୁ ବଟ୍ I feel proud କି ଯେ ପିପୁଲ୍ସ ଆର୍ ବିନ୍ ବେନିଫିଟେଡ଼।
ହବି ହେଲା ପ୍ରଥମେ ରୋଷେଇଟାକୁ ମୁଁ ହିଁ କହିବି। ବହି ପଢ଼ିବା, ରୋଷେଇ କରିବା, ଏଇଟା ହିଁ ମୋର ହବି। ତା ଛଡ଼ା ମୁଁ ପେଣ୍ଟିଂ ମଧ୍ୟ କରିବାକୁ ବହୁତ ଭଲ ପାଏ। ମୁଁ ପେଣ୍ଟିଂର ବହୁତ ସଉକ ଥିଲା, କିନ୍ତୁ ତାକୁ ଏତେ ମୁଁ ବହୁତ ମାନେ ପ୍ରେସରରେ ନେଇନାହିଁ। କିନ୍ତୁ ସଉକ ହିସାବରେ କିଛି କିଛି ପେଣ୍ଟିଂ ମଧ୍ୟ ମୁଁ କରୁଥିଲି ଘରେ, ଯଦ୍ୱାରା କି ଆପଣଙ୍କର ଗ୍ଲାସ୍ ଉପରେ ହେଲା କି ପଟ୍ ଉପରେ ହେଲା କି ୱାଲ୍ ଉପରେ ହେଲା କି କ୍ୟାନଭାସ୍ ଉପରେ ହେଲା, ମୁଁ କିଛି କିଛି ପେଣ୍ଟିଂ ମଧ୍ୟ କରିବା ଷ୍ଟାର୍ଟ କରିଥିଲି। କିନ୍ତୁ ପ୍ରପର୍ ଫୋକସ୍ କରିପାରିନଥିଲି। ଫୋକସ୍ କରୁଥିଲି ମୋର ରୋଷେଇ ଉପରେ, ମୋର ପ୍ୟାସନ୍ ଉପରେ ହିଁ ଫୋକସ୍ କରୁଥିଲି।
ନିଜ ବୃତ୍ତିଗତ ପଥରେ ଆଗେଇ ଚାଲିଛନ୍ତି ମାଷ୍ଟର ଟ୍ରେନର ଅରୂପା ପରିଜା। ତାଙ୍କଠାରୁ ପ୍ରଶିକ୍ଷଣ ପାଇଁ ଏବେ ଶତାଧିକ ଯୁବକ ଓ ଯୁବତୀ ଆତ୍ମନିର୍ଭରଶୀଳ ହେବା ସହ ରୋଜଗାରର ଏକ ପନ୍ଥା ପାଇପାରିଛନ୍ତି, ଯେଉଁଥିପାଇଁ ପୁରସ୍କାର ପଛରେ ନ ଗୋଡ଼ାଇ ବି ବିଭିନ୍ନ ସଂସ୍ଥା ପକ୍ଷରୁ ସେ ପ୍ରଶଂସିତ ହୋଇପାରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ଏହା ସମ୍ଭବ ହୋଇପାରିଛି, ଯାହାକୁ କାର୍ଯ୍ୟରେ ପରିଣତ କରି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସାଜିଛନ୍ତି ମାଷ୍ଟର ସେଫ୍ ଅରୂପା ପରିଜା।
ବହୁତ ପୁଅର ଝିଅ ମାନେ ସେମାନେ ଆକୁ ସେଲ୍ କରି ଯେଉଁ କରୋନା ଟାଇମ୍ରେ ସେମାନେ ହୋମ୍ ବେକେରୀ ଭଳିଆ କରିକିନା ବହୁତ ଆପାର୍ଟମେଣ୍ଟ ହେରିକା ସେଲ୍ କରି ସବୁ ନିଜେ ବି ଏଷ୍ଟାବ୍ଲିଶମେଣ୍ଟ ହେଇଛନ୍ତି। ତେଣୁ ସବୁ ଜିନିଷ ତ ରହିବ ଟିକେ ପ୍ଲସ୍ ମାଇନସ୍, କିନ୍ତୁ ଯେତେ ସବୁବେଳେ ରିସର୍ଚ୍ଚ କଲେ କ'ଣ ହେବ କି ଇଣ୍ଡଷ୍ଟ୍ରିଟାକୁ କେମିତି ସେ ଆଉ ଟିକେ ଭଲ। ମୁଁ ସବୁବେଳେ କହିଛି ଗୋଟିଏ ଦୁଇଟା ଆଇଟମ୍ ଉପରେ ଫୋକସ୍ କର, ବହୁତ ସବୁ ଜିନିଷ ନ କରିକି ଏଇ ଟ୍ରେନିଂଟା କେମିତି ପୁରା ଭଲ ହେଇପାରିବ ଆଉ ଭଲ ଇନଷ୍ଟିଚ୍ୟୁଟ୍ ଗୋଟେ ଆମେ କରିପାରିବା, କଟକରେ ହେଉ କି ଭୁବନେଶ୍ୱର, ଯେଉଁଠି ଆମେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ଟେ ତୁମେ କର।
ତ ଯଦି ଭଲ ଶୁଣିବାକୁ ମିଳୁଛି ତ ମନ୍ଦ ଶୁଣିବାକୁ ମଧ୍ୟ ପଡ଼ିବ ଆମକୁ। ତ ମନ୍ଦ ଶୁଣିକି ଯଦି ମନ ଦୁଃଖ କରି ବସି ରହିବି ତ କିଛି ମୁଁ କରିପାରିବିନି। ଯେତେବେଳେ ମୋ ଦ୍ୱାରା ଯଦି ପିଲା କିଛି ବେନିଫିଟ୍ ହେଇକିନା କି ମୁଁ ଯଦି କାହାକୁ କିଛି ସେତିକି ମାନେ ରୋଜଗାରକ୍ଷମ କରିପାରିଛି, ସେଇଠି ହିଁ ମୁଁ ଆୱାର୍ଡ଼ଟା ପାଇଯାଇଛି। ନାରୀ ପାଖରେ ସବୁକିଛି ଅଛି, ସବୁକିଛିର ଶକ୍ତି ତା ପାଖରେ ଅଛି, କିନ୍ତୁ ଚାହିଁବା ଦରକାର, କରିବା ଦରକାର। ତ ଆମ ଭିତରେ ଯଦି ଚାହିଁବା ଅଛି, କରିବାର ମନୋବୃତ୍ତି ଅଛି, ଆମେ ସବୁକିଛି କରିପାରିବା।